ଆଜିର ଶୀର୍ଷକ ପଦ୍ମାବତୀ ତୁମେ ସତକୁହ। ଅତୀତ ଗଲାଣି ଆଉ କିଆଁ ଏବେ ବହିବ ପୂରୁବ ବତାସ। କାଳିଆ ନାଲିଆ ଧଳା ହଳଦିଆ ନ ଦିଶିବ କାହିଁ ଆକାଶ। ସେହି ହେତୁ ଆଜି ବର୍ତ୍ତମାନ ପାଇଁ ଖୋଲୁଛି ପେଡ଼ିର ଆତସ। ଥୟ ହେଉନାହିଁ ଯେହେତୁ ଏ ସନ୍ଦେହୀ ଆତ୍ମାର ମନ। ପଚାରଇ ପ୍ରଶ୍ନ କରିଥିଲ ତୁମେ ସତେ କ'ଣ ଅବା କାଞ୍ଚି ରାଜ୍ୟ ଅଭିଯାନ? ସତେ କ'ଣ ଅବା ମାଣିକ ହାତରୁ ଖାଇଥିଲ ଘୋଳ ଦହି? ନିଜ ପରିଚୟ ନ ଦେଇକି କିଆଁ ମୁଦି ବନ୍ଧା ଦେଲ ଯାଇ? ଥିଲା କେତେ ଗ୍ରାମ ସେ ମୁଦି ଓଜନ କେଉଁଠି ତ ଲେଖା ନାହିଁ। ଅତୀତ କହୁଛି ବର୍ତ୍ତମାନ ବି ସୈନିକ କେବେ ସୁନାମୁଦି ପିନ୍ଧି ଯାଇନାହିଁ ଯୁଦ୍ଧକ୍ଷେତ୍ର। ଏହା ହୋଇପାରେ ଅବା ସମାରୋହ କିମ୍ବା ସ୍ୱୟମ୍ବର କ୍ଷେତ୍ର। ମହାଭାରତରେ ମାରିଥିଲ ପରା 18 ଅକ୍ଷୌହିଣୀ ସୈନ୍ୟ। କାଞ୍ଚି ଅଭିଯାନେ ହତ୍ୟା କରିଥିଲ କାଞ୍ଚିର କେତେ ସୈନ୍ୟ। ତୁମ ଅଭିଯାନେ କାଞ୍ଚି ଯୁଦ୍ଧକ୍ଷେତ୍ରେ ଥିଲେ କେତେ କାଞ୍ଚି ସେନା। ସେ ହିସାବ କାହିଁ ରଖିଲ ନାହିଁ ତ ନାହିଁ ଖାତା ଖତିଆନା। ମୁଁ ଏବେ ଭାବୁଛି ସବୁ ଚୋରାବାଲି ଫନ୍ଦି ଫିକରର ବାଣ। ଜଣକୁ ଆଗରେ ଛିଡ଼ା ନ କରିଲେ ଘଟିପାରେ ଅଘଟଣ। ଯେମିତି ଗାନ୍ଧୀଙ୍କୁ ଛିଡ଼ା କରିଦେଇ ଗୀତାକୁ ରଖି ସାକ୍ଷୀ। ସତ ମିଛର ହନାଇ ଭିତରେ ଧର୍ମ ଅଦାଲତେ କହୁଛି ମଣିଷ। କିଛି ବି ଜାଣିନି କିଛି ବି ଦେଖିନି କ'ଣ ବା ଦେବି ସାକ୍ଷୀ। ପକେଇ ରୋକଡ଼ା ଚାଖି। ୟା ବି ତ ହୋଇଥାଇପାରେ ଅବା ସାମନା ନ କରି ପାରି ଧମକର ଦେଉଥାଏ ମିଛ ସାକ୍ଷୀ। ସତ ବି ତ ଏଠି ମିଛ ହୋଇଯାଏ ମିଛର ବି ସତ ରୂପ। ସେ ତାଳରେ ତୁମେ ଶୁଣାଉ ନାହଁ ତ କାଞ୍ଚି ଅଭିଯାନ ଗପ। କାଞ୍ଚି ତ ଥିଲା ସେତେବେଳର ଶାନ୍ତ ସମୃଦ୍ଧ ରାଜ୍ୟ। ଉତ୍କଳ ସହିତ ଥିଲା ସୁସମ୍ପର୍କ ଯାହା ଥିଲା ଅବିଭାଜ୍ୟ। ତୋଲ କର ଭାଙ୍ଗି 500 କୋଟି ହୀରା ନୀଳା ସୁନା ଧନ ନେଇନାହିଁ କେବେ କରିନାହିଁ କାଞ୍ଚି ଉତ୍କଳ ଆକ୍ରମଣ। ତୁମ ଭଣ୍ଡାରରୁ କାଞ୍ଚି ସେନା କେବେ କରି ତ ନଥିଲା ଚୋରି। ଧାର ଉଧାର ଋଣ ବା କରଜ ଫେରେଇ ନଥିଲା ତୁମଠାରୁ ଋଣ କରି। ତେବେ କ'ଣ ପାଇଁକି କାଞ୍ଚି ଅଭିଯାନ କରିଥିଲ ନରହରି? ଅତି ବୈଭବର ପ୍ରଜାନୁବତ୍ସଳ ଥିଲେ କାଞ୍ଚି ଅଧିପତି। ଏକ କନ୍ୟା ଥିଲା ଅତୀବ ସୁନ୍ଦରୀ ନାଁ ତାର ପଦ୍ମାବତୀ। ପହଞ୍ଚିଲା ଦିନେ ନିମନ୍ତ୍ରଣ ପତ୍ର କାଞ୍ଚି ରାଜଦୂତ ହାତେ। ଯୋଗ ଦେବା ପାଇଁ କାଞ୍ଚି ସମାରୋହେ ଜଗତ ମଙ୍ଗଳ ହିତେ। ନିମନ୍ତ୍ରଣ ପାଇ ସ୍ୱୟଂ ଗଜପତି ଦେବ ପୁରୁଷୋତ୍ତମ ପ୍ରତିନିଧି ମେଳେ ଦଳବଳ ଧରି କଲେ କାଞ୍ଚି ଅଭିଯାନ। ସମ୍ଭାଷଣ ବେଳେ ଦେଖିଲେ ସେଠାରେ ରୂପସୀ ନୂତନ ବୟସୀ, ନାମ ତାର ପଦ୍ମାବତୀ। ବିପଞ୍ଚକଳଭାସିନୀ ଗୁଣମୟୀ ଯଶୋବନ୍ତୀ। ଥିଲେ ସିଏ କାଞ୍ଚି ଜେମା। ସ୍ୱାଗତ ସମ୍ଭାରେ ସଖୀଙ୍କ ଗହଣେ ପାଛୋଟୁଣ ଥିଲେ ଆଗନ୍ତୁକ ମହାମନା। ସ୍ୱର୍ଣ୍ଣିମ ଆଭାର ଦାଉରେ ହୀରା ପଦକ ପରି ଜଳୁଥିଲେ ସଖୀ ଗହଣେ ପଦ୍ମାବତୀ ସୁନ୍ଦରୀ। ଦେଖି ରୂପଶ୍ରୀ ପାଗଳ ହେଲା ପୁରୁଷୋତ୍ତମ। ମନ୍ତ୍ରୀ ହାତେ ଦେଲେ ପ୍ରସ୍ତାବ ପାଇଁ ପାଣିଗ୍ରହଣ। ଚିହିଙ୍କିଲେ କାଞ୍ଚି ରାଜନ ଅତି ବିସ୍ମୟ ଭରେ। ଥିଲା ସମାରୋହ ସେଠାରେ ଥିଲା କି ସ୍ୱୟମ୍ବରେ। ବିଷାଦଗ୍ରସ୍ତ ହୋଇଲା କାଞ୍ଚି ସେ ରାଜସଭା। ଉଭେଇଗଲା ଆନନ୍ଦ ଦୃଶ୍ୟ ସେ ମନଲୋଭା। ଆଦରଣ ସେଠି ହୋଇଲା ଅତୀବ ଅନାଦର। ଲଜ୍ଜା ରୋଷ କ୍ରୋଧେ ଫେରିଲେ ପୁରୁଷୋତ୍ତମ ବୀର। ଖିଆପିଆ ସବୁ ଛାଡ଼ି ମନର କଥାକୁ ମନରେ ରଖିଣ ପକେଇଲେ ଘଡ଼ଘଡ଼ି। ଜିଦିରେ ତଡ଼ାତଡ଼ି ମନ୍ତ୍ରୀଙ୍କୁ ଡାକି କଲେ କୁମନ୍ତ୍ରଣା ହେବା ପାଇଁ ଗଡ଼ାଗଡ଼ି। ଯେମିତି ଶୁଣିଲା ଶ୍ରୀପୁରୁଷୋତ୍ତମ ପଦ୍ମାବତୀ ପାଇଁ ହେଉଅଛି ଖାପୁ ଖାପୁ। ଏହାର ତ ମଧ୍ୟ ଚଡ଼କା ରେକର୍ଡ଼ ଶୁଣି ହେଲା ଟାକୁ ଟାକୁ। କାଳବେଳା ଦେଖି ପୁରୁଷୋତ୍ତମକୁ ବନେଇଲା ଓଲୁ ବୋକୁ। ଯଦିଓ ଅତୀତ ହୋଇଥାଏ ସତ ଏହା ମଧ୍ୟ ସତ ପରି ଭାବିଲା କେମିତି ଉଠେଇବ ପଦ୍ମା ଆଣିବ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀପୁରୁଷୋତ୍ତମ ଅବା ସେନା ଫେନା ସଭିଙ୍କୁ ପଛରେ ଛାଡ଼ି ଭାଇକି ସାଥିରେ ଧରିଣ କପଟି ଗଲା ଆଗେ ଆଗେ ମାଡ଼ି। ପହଞ୍ଚିଲା କାଞ୍ଚିପୁରେ। କି କିମିଆ ସେଠି କଲା ସେ କେଜାଣି କାଞ୍ଚି ଜନସେନା ଅଥବା ବନ୍ଦନା ପଡ଼ିଗଲେ ବାଉଳାରେ। ଧରି ପଦ୍ମାକୁ କରେ ସଞ୍ଜରେ ସଞ୍ଜରେ ଫେରିଲା ଅନ୍ଧାରେ ଶ୍ରୀକ୍ଷେତ୍ର ଧାମପୁରେ। ଭକୁଆ ହୋଇଣ ଗଜପତି ରାଜା ସଙ୍କୋଚ ଭରେ ସତେ। ବାହାରିଲା ନାହିଁ ରାଜନଅରରୁ ଅଭିମାନେ ଦିନା କେତେ। ପଚାରିଲି ମୁହିଁ ଗଜପତି କାହିଁ ଆସୁନାହିଁ ଦେବରାଏ? ମୁରୁକି ହସି କହିଲା ମୋତେ ଆସିଲେ ଆସୁ ନହେଲେ ନାହିଁ ମୋହର କିବା ଯାଏ। ତୁମର ଇଙ୍ଗିତ ବୁଝୁଛି ସଙ୍ଗାତ ଏହି ଫାଇନାଲ ସାରା। କାଞ୍ଚି ଭେଳିକିରେ ଫଳ ମୁଁ ପାଇଲି ବୀରଭୋଗ୍ୟା ବସୁନ୍ଧରା। ସେ ଫଳ ନ ଖାଇ ଆଉ କାହାକୁ ବା କ'ଣ ପାଇଁ ଦେବି ପରା।
ପ୍ରେମିକା ରୂପରେ ରଖିଣ ପାଖରେ କଟାଇଲା ଦିନ ରାତି। ଜାଣି ନ ପାରିଲେ କେହି ଏ ରହସ୍ୟ ସ୍ୱୟଂ ଲକ୍ଷ୍ମୀ ସରସ୍ୱତୀ। ବହୁଦିନ ଧରି ବୁଲାବୁଲି କରି ଫେରିଥିଲା ମୋର ପାଖେ। କାକୁତି ମିନତି ହୋଇ କହିଥିଲା, କ୍ଷମା କର ମୋତେ ସଖେ। ଏଇ ରୋଗ ଯେବେ ଧରୁଅଛି ମୋତେ, ଅନ୍ଧ ମୁଁ ପରା ସଖା। ସେହି ସକାଶୁ ତୁମ ସହ ପରା ହୋଇ ପାରିଲାନି ଦେଖା। କମଳା ଭୟରେ ଲୁଚୁଥିଲା ଯାଇ ଏଠି ସେଠି ଆଖପାଖ। ଛାଇ ପରି ମୁହିଁ ଜଗୁ ରହିଥିଲି ପଦ୍ମାର ପାଖ ପାଖ। ଆଖର ହୋଇଲା ଯେବେଠୁ ଉଜାଣି, ଶଙ୍କା ମନରେ କମଳା କି ଜାଣି। ଧରା ପଡ଼ିଯିବା ଭୟରେ କପଟି ଚଳାଇଲା ପରଗୋଟି। ରଥଯାତ ବେଳ ଆସିବା ବେଳକୁ ଘାଟା ହେବା କଥା ଜାଣି, ଚଣ୍ଡାଳ ହାତରେ ଟେକି ଦେଇଥିଲା ପଦ୍ମାରୂପୀ ଚନ୍ଦ୍ରମଣି। ପ୍ରତିବାଦେ ପଦ୍ମାବତୀ କହିଲା କ'ଣ ନା, ମୁଁ ପୁରୁଷୋତ୍ତମ ସେ ପୁରୁଷୋତ୍ତମ ଏକା ହୃଦୟର ତାତି। ସତ କୁହ ପଦ୍ମାବତୀ, ଯଦି ଏହି ସତ ବିଛ ତଳେ ରହେ, ସତ କୁହ ପରେ ଛକି ମାରିଦିଅ ରଖ ଖାଲି ପଦ୍ମାବତୀ।